ରାତି 10ଟାର 10ଟି ବଡ଼ ଖବର ଉପରେ ନଜର ପକାଇବା। ହରିୟାଣା ଓ ଜମ୍ମୁ କାଶ୍ମୀର ଭୋଟ ଗଣତି କାଲି, କଂଗ୍ରେସ ସପକ୍ଷରେ ଏକ୍ଜିଟ୍ ପୋଲ୍। ସେପଟେ ହରିୟାଣାରେ ସରକାର ଗଠନ ନେଇ ବିଜେପି ଦୃଢ଼ ନିଶ୍ଚିତ। ସେପଟେ ଜମ୍ମୁ କାଶ୍ମୀର ପାଇଁ ଝୁଲା ବିଧାନସଭା ନେଇ ସତ ହେବ କି ଏକ୍ଜିଟ୍ ପୋଲ୍ ଆକଳନ? ଅନ୍ୟପଟେ ଦଶହରାରେ ସୁଭଦ୍ରା ଭେଟି, 40 ଲକ୍ଷ ହିତାଧିକାରୀ ପାଇବେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। 9ରେ ବାରିପଦାରେ ବିଶାଳ ସମାବେଶରେ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ସେପଟେ କୋଟିଏ ଛୁଇଁଲା ଆବେଦନକାରୀଙ୍କ ସଂଖ୍ୟା। 2026 ସୁଦ୍ଧା ଦେଶ ହେବ ନକ୍ସଲ ମୁକ୍ତ। ଦିଲ୍ଲୀରେ 8 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ଆହ୍ୱାନ ଦେଲେ ଗୃହମନ୍ତ୍ରୀ ଅମିତ ଶାହା। ମାଓ ଦମନ ପାଇଁ ଓଡ଼ିଶା ମାଗିଲା ହେଲିକପ୍ଟର ଓ 12 କମ୍ପାନୀ ଫୋର୍ସ। ଶାହାଙ୍କୁ ଭେଟି ବିଭିନ୍ନ ଦାବି ରଖିଲେ ମୋହନ ମାଝୀ। କାହା ସହ କାହାର ଭିତିରି ସମ୍ପର୍କ? ବିଜେପି କହିଲା ଦିଲ୍ଲୀ କଂଗ୍ରେସ ଦ୍ୱାରା ପରିଚାଳିତ ହେଉଛି ବିଜେଡି। ଅଭିଯୋଗକୁ ହାତର ଖଣ୍ଡନ, ଏକା ଚାଲିବାର ଦମ ଅଛି କହିଲା ଶଙ୍ଖ କ୍ୟାମ୍ପ। ଅନ୍ୟପଟେ ଶିକ୍ଷକଙ୍କ କ୍ଷେତ୍ରରେ ପାତର ଅନ୍ତର। ନବରଙ୍ଗପୁରରେ ଦେଖିବାକୁ ମିଳିଲା ଦୁଇଟି ଦୃଶ୍ୟ। କେଉଁଠି ନିଜ ଜିଲ୍ଲାର ଶିକ୍ଷକ ବୋଲି କରାଗଲା ଜୋରଦାର ସ୍ୱାଗତ, ସେପଟେ କନିଷ୍ଠ ଶିକ୍ଷକ ଅନ୍ୟ ଜିଲ୍ଲାର ହୋଇଥିବାରୁ କରାଗଲା ବିରୋଧ। ସ୍କୁଲ ଗେଟ୍ର ତାଲା ଖୋଲିଲେନି ଗ୍ରାମବାସୀ। କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ହତ୍ୟା ମାମଲା, ସିଲଦାହ ସ୍ୱତନ୍ତ୍ର କୋର୍ଟରେ ଅଭିଯୋଗ ଫର୍ଦ୍ଦ ଦାଖଲ କଲା ସିବିଆଇ। ବର୍ତ୍ତମାନ ସୁଦ୍ଧା ସଞ୍ଜୟ ରାୟ ହିଁ ଏକମାତ୍ର ଅଭିଯୁକ୍ତ। ସିବିଆଇ ତଦନ୍ତରେ ସେ ହିଁ ଦୁଷ୍କର୍ମକାରୀ, ସେ ହିଁ ହତ୍ୟାକାରୀ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ସାମୂହିକ ବିବାହ ଯୋଜନାରେ ବଡ଼ ଘୋଟାଲା। ଆର୍ଥିକ ଫାଇଦା ଉଠାଇବାକୁ ହାଥରସରେ ଭାଇ ଭଉଣୀ ପରସ୍ପରକୁ କରିଛନ୍ତି ବିବାହ। କିଛି ସ୍ୱାମୀ ସ୍ତ୍ରୀ ପୁନର୍ବିବାହ କରିଥିବା ଅଭିଯୋଗ। ଘୋଷଣା ହେଲା ମେଡିସିନରେ ନୋବେଲ ପୁରସ୍କାର। ଆମେରିକାର ବୈଜ୍ଞାନିକ ଭିକ୍ଟର ଆମ୍ବ୍ରୋସ ଏବଂ ଗାରି ରୁଭକୁନଙ୍କୁ ମିଳିବ 2024ର ନୋବେଲ ପୁରସ୍କାର। ଜିନ୍ ନିୟନ୍ତ୍ରଣରେ ମାଇକ୍ରୋ ଆରଏନ୍ଏ ଭୂମିକା ଉପରେ ଗବେଷଣା ପାଇଁ ହେବେ ପୁରସ୍କୃତ। ପାର୍ବଣରେ କମିଶନରେଟ୍ ପୋଲିସର କଡ଼ା ତାଗିଦ। ପୂଜା ନାଁରେ ଜବରଦସ୍ତି ଚାନ୍ଦା ମାଗିଲେ କରାଯିବ ଗିରଫ। ଟୋଲ ଫ୍ରି କିମ୍ବା ହ୍ୱାଟ୍ସଆପ୍ ନମ୍ବରରେ ମେସେଜ କଲେ ଆକ୍ସନ। ସେପଟେ ପୂଜା ସମୟରେ ଏଫଏମ୍ ଜରିଆରେ ଟ୍ରାଫିକ କଟକଣା ସୂଚନା ପାଇବେ ରାଜଧାନୀ ବାସିନ୍ଦା। ଶେଷ ଖବର ଉପରେ ନଜର ପକାଇବା। ଦୁର୍ଗାପୂଜା ପାଇଁ କଟକ ସହରରେ ପ୍ରସ୍ତୁତି ଜୋରଦାର। ଚାଉଳିଆଗଞ୍ଜ ପୂଜା ମଣ୍ଡପରେ ମାଙ୍କର ଶୋଭାବର୍ଦ୍ଧନ କରିବ 5 କେଜିର ସୁନା ମୁକୁଟ। ଏଥର ଏଲଇଡି ଲାଇଟ୍ରେ ଝଲସିବ ଚାନ୍ଦି ମେଢ଼। କାଲିଠାରୁ ପୀଠରେ ମାଙ୍କର ଷଷ୍ଠୀ ପୂଜା ଆରମ୍ଭ। ଆସନ୍ତାକାଲି ସାମ୍ନାକୁ ଆସିବ ଜମ୍ମୁ ଓ କାଶ୍ମୀର ଏବଂ ହରିୟାଣା ନିର୍ବାଚନ ଫଳାଫଳ। 2024 ଲୋକସଭା ନିର୍ବାଚନ ପରେ ପ୍ରଥମ ବିଧାନସଭା ନିର୍ବାଚନ, ତେଣୁ ଫଳାଫଳକୁ ନେଇ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ବିଶେଷ କରି ଏକ୍ଜିଟ୍ ପୋଲ୍ ଆକଳନ ଏକ୍ଜାକ୍ଟ ହେଉଛି କି ନାହିଁ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ହରିୟାଣା କଥା କହିଲେ 90 ଆସନ ବିଶିଷ୍ଟ ବିଧାନସଭା ପାଇଁ ମ୍ୟାଜିକ୍ ନମ୍ବର 46। 10 ବର୍ଷ ହେଲା ଏଠାରେ ବିଜେପି ସରକାର ରହିଥିବା ବେଳେ ତୃତୀୟ ଥର ଫେରିବ କି ନାହିଁ, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ଏକ୍ଜିଟ୍ ପୋଲ୍ କହୁଛି ନିର୍ବାଚନରେ ଏଥର କ୍ଲିନ୍ ସୁଇପ୍ କରୁଛି କଂଗ୍ରେସ। ଏକ୍ଜିଟ୍ ପୋଲ୍ ଅନୁସାରେ ହରିୟାଣାରେ କଂଗ୍ରେସକୁ 54, ବିଜେପିକୁ 26 ଆସନ ମିଳୁଥିବା ବେଳେ ଆଇଏନ୍ଏଲଡି ଏବଂ ଜେଜେପିକୁ ଗୋଟିଏ ଗୋଟିଏ ଆସନ ମିଳିପାରେ। ଆପ୍ ଖାତା ଖୋଲି ପାରୁ ନଥିବା ବେଳେ ଅନ୍ୟ ଖାତାକୁ 8ଟି ଆସନ ଯାଇପାରେ। ତେବେ ଏକ୍ଜିଟ୍ ପୋଲ୍ ଆକଳନ ଭୁଲ ହେବ ଏବଂ ତୃତୀୟ ଥର ବିଜେପି କ୍ଷମତାକୁ ଫେରିବ ବୋଲି ଦମ୍ଭର ସହ କହିଛନ୍ତି ମୁଖ୍ୟମନ୍ତ୍ରୀ ନାୟବ ସିଂ ସନି। ଏପରିକି କଂଗ୍ରେସ ହାରି ଇଭିଏମ୍କୁ ଦୋଷ ଦେବ ବୋଲି ସେ କହିଛନ୍ତି, ଯାହାକୁ କଡ଼ା କାଉଣ୍ଟର କରିଛି କଂଗ୍ରେସ। ସେପଟେ ଜମ୍ମୁ କାଶ୍ମୀର ଏକ୍ଜିଟ୍ ପୋଲ୍ ଝୁଲା ବିଧାନସଭା ଆଡ଼କୁ ଇଶାରା କରୁଛି। ଆକଳନ ଅନୁସାରେ କଂଗ୍ରେସ ଏନ୍ସି ମେଣ୍ଟକୁ 41ଟି ଆସନ ମିଳିପାରେ, ଅର୍ଥାତ୍ ସରକାର ଗଠନ ପାଇଁ ଆବଶ୍ୟକ ଆହୁରି 5ଟି ଆସନ। ତେଣୁ ପିଡିପି ଓ ସ୍ୱାଧୀନ ବିଧାୟକଙ୍କର ଡିମାଣ୍ଡ ବଢ଼ିପାରେ। ସେପଟେ ଜାମ୍ମୁରେ ଭଲ ପ୍ରଦର୍ଶନ ସହ ବିଜେପି ଦ୍ୱିତୀୟ ବଡ଼ ଦଳ ହୋଇ ପ୍ରଦେଶରେ ସାମ୍ନାକୁ ଆସିପାରେ। କଂଗ୍ରେସ କିନ୍ତୁ ମେଣ୍ଟ ସରକାର ଗଠନ ନେଇ ଫୁଲ୍ କନଫିଡେଣ୍ଟ। ତେବେ ନିର୍ବାଚନ ଫଳାଫଳ ପୂର୍ବରୁ ଜାମ୍ମୁ କାଶ୍ମୀର ସରକାର ଗଠନ ନେଇ ବଡ଼ ଟ୍ୱିଷ୍ଟ ଆସିଛି। ଉପରାଜ୍ୟପାଳଙ୍କ ହାତରେ ଥିବା 5 ବିଧାୟକଙ୍କୁ ମନୋନୟନ କରିବାର କ୍ଷମତା ଏବେ ଚର୍ଚ୍ଚାରେ ରହିଛି। 90 ଆସନ ଆଧାରରେ ଜାମ୍ମୁ କାଶ୍ମୀରରେ ମ୍ୟାଜିକ୍ ନମ୍ବର 46 ହେଉଛି। କିନ୍ତୁ ଯଦି ଉପରାଜ୍ୟପାଳ 5 ବିଧାୟକଙ୍କୁ ମନୋନୟନ କରନ୍ତି, ତେବେ ମୋଟ ବିଧାୟକଙ୍କ ସଂଖ୍ୟା 95 ହୋଇଯିବ। ମ୍ୟାଜିକ୍ ନମ୍ବର 46 ବଦଳରେ 48 ହେଇଯିବ, ଯାହାକୁ ନେଇ ରାଜନୀତି ଏବେଠୁ ସରଗରମ।
ଧାରା 370 ଉଚ୍ଛେଦ ପରେ ଜାମ୍ମୁ କାଶ୍ମୀରରେ କିଏ ସରକାର ଗଠନ କରୁଛି, ତା ଉପରେ ସମସ୍ତଙ୍କ ନଜର।
भारतीय जनता पार्टी पूर्ण बहुमत से सरकार बना रही है। हम तीसरी बार हरियाणा के अंदर अपने कामों के बल के ऊपर आदरणीय मोदी जी और हमारा डबल इंजन की सरकार ने जो मिलकर के हरियाणा के लोगों के हित में निर्णय किए हैं, वो लाजवाब निर्णय हैं।
मुझे पूरा विश्वास है कि 8 अक्टूबर को जब जम्मू कश्मीर में वोटों की गिनती होगी तो शानदार जीत के साथ भारतीय जनता पार्टी जम्मू कश्मीर में सबसे बड़े राजनीतिक दल के तौर पर उभर कर आएगी और जम्मू कश्मीर में कुछ सहयोगी दलों के साथ और कुछ आजाद उम्मीदवारों के समर्थन से जम्मू कश्मीर में भारतीय जनता पार्टी की सरकार होगी।
यहाँ कंफर्टेबल कोalition बनेगी, मजबूत सरकार कांग्रेस नेशनल कॉन्फ्रेंस के साथ। और चूंकि अगर पीडीपी की ज़रूरत नहीं भी पड़ेगी आंकड़ा बनाने के लिए, लेकिन वो एक सेक्युलर फोर्स है। मेरा तो ये मशवरा होगा कि कांग्रेस, नेशनल कॉन्फ्रेंस और पीडीपी एक साथ हुकूमत बनाए।
ଦୁର୍ଗା ପୂଜାରେ ମହିଳାଙ୍କୁ ରାଜ୍ୟ ସରକାରଙ୍କର ଏକ ବଡ଼ ଭେଟି। ପ୍ରଥମ କିସ୍ତିର ସୁଭଦ୍ରା ଟଙ୍କା ପାଇନଥିବା ହିତାଧିକାରୀ ଦିନକ ପରେ 9 ତାରିଖରେ ଏହି ଟଙ୍କା ପାଇବେ। ପ୍ରାୟ 40 ଲକ୍ଷ କିମ୍ବା ଏହାଠାରୁ ଅଧିକ ମହିଳା ହିତାଧିକାରୀଙ୍କୁ ଏହି ଟଙ୍କା ପଠାଯିବା ନେଇ ପ୍ରସ୍ତୁତି ଚାଲିଛି। ଏଥିପାଇଁ ବାରିପଦାରେ ଏକ ବିଶାଳ ଓ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ଆରମ୍ଭ ହୋଇଛି। ବିଶାଳ ଜନସମାଗମରେ ପ୍ରାୟ 50,000ରୁ ଅଧିକ ଲୋକଙ୍କ ଉପସ୍ଥିତିରେ ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ସାଂସଦ ଓ ବିଧାୟକଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଏହି ଟଙ୍କା ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଏନେଇ ବାରିପଦା ଛଉ ପଡ଼ିଆରେ ବିଶେଷ ବ୍ୟବସ୍ଥା କରାଯାଇଛି। ଠିକ୍ ସେହି ସମୟରେ ପ୍ରାୟ 40 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଟଙ୍କା କ୍ରେଡିଟ୍ କରାଯିବ। ଗତ ସେପ୍ଟେମ୍ବର ମାସରେ ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟରେ 25,11,000 ହିତାଧିକାରୀଙ୍କୁ ଟଙ୍କା ମିଳିସାରିଛି। ଡିସେମ୍ବର ସୁଦ୍ଧା ପ୍ରାୟ 1 କୋଟି ହିତାଧିକାରୀଙ୍କୁ ଟଙ୍କା ଦିଆଯିବା ନେଇ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଅକ୍ଟୋବର 9 ଗୋପବନ୍ଧୁଙ୍କ ଜୟନ୍ତୀ ଦିନ ଲୋକ ମାନେ ପୁଣି ମହିଳାଙ୍କ ଖାତାକୁ ଯିବ। ଆଜି ବୋଧେ କୋଟିଏରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେବ ଏବଂ ଆଜି ଯାଏ ଯାହା ଖବର 32 ଲକ୍ଷ ଏମ୍ପିସିଆଇର କ୍ଲିୟରାନ୍ସ ଅଛି। ତେଣୁ ଆଜି ସନ୍ଧ୍ୟା ସୁଦ୍ଧା ଯାହାତେ କ୍ଲିୟରାନ୍ସ ହେବ, ସମସ୍ତଙ୍କ ଖାତାକୁ ସୁଭଦ୍ରା ଯୋଜନା ସିଧା ସିଧା 9 ତାରିଖରେ ମାନନୀୟ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ତାକୁ ଲୋକାର୍ପିତ କରିବେ।
ବାରିପଦାର ଛଉ ପଡ଼ିଆଠାରେ ଏ କାର୍ଯ୍ୟକ୍ରମ ହେବ ଏବଂ 9 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବେ। ତା ଛଡ଼ା ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ ଏବଂ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ। କରି ଯେହେତୁ ସୁଭଦ୍ରା ଯୋଜନାର ଯେଉଁ ଆବଣ୍ଟନ ହେବ, ସେଇଥିପାଇଁ ମହିଳାମାନେ ମଧ୍ୟ ଉତ୍ସାହିତ ଅଛନ୍ତି।
ମାଓବାଦୀଙ୍କୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ସ୍ପଷ୍ଟ ଚେତାବନୀ, ହିଂସା ରାସ୍ତା ଛାଡ଼ି ଆତ୍ମସମର୍ପଣ କରନ୍ତୁ, ସରେଣ୍ଡର ନହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହ। 2026 ସୁଦ୍ଧା ଦେଶ ହେବ ନକ୍ସଲ ମୁକ୍ତ। ଦିଲ୍ଲୀ ବିଜ୍ଞାନ ଭବନରେ ମାଓ ମୁକାବିଲା ନେଇ ହୋଇଛି ବଡ଼ ବୈଠକ। ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ 8ଟି ରାଜ୍ୟର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଯୋଗ ଦେଇଥିଲେ। ମାଓ ମୁକାବିଲା ନେଇ କୌଣସି ପ୍ରକାର ସାଲିସ କରାଯିବନି। କେନ୍ଦ୍ର ଓ ରାଜ୍ୟର ମିଳିତ ସହଯୋଗରେ ମାଓ ଅପରେସନ ଚାଲିବ। ଏହାକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରାଯାଇଛି। 2026 ମାର୍ଚ୍ଚ ସୁଦ୍ଧା ଦେଶକୁ ନକ୍ସଲ ମୁକ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ଅମିତ ଶାହା। 2019 ପରଠୁ କେନ୍ଦ୍ରୀୟ ସୁରକ୍ଷା ବଳକୁ ବୃଦ୍ଧି କରାଯାଇଛି। ଗତ ବର୍ଷକ ଭିତରେ 100ଟି କ୍ୟାମ୍ପ ସ୍ଥାପନ କରାଯାଇଛି। ଦେଶରେ 13,000ରୁ ଅଧିକ ନକ୍ସଲ ବନ୍ଧୁକ ଛାଡ଼ିଛନ୍ତି। ଛତିଶଗଡ଼ରେ 194 ନକ୍ସଲ ସଫା ହୋଇଥିବା ବେଳେ 801 ଜଣଙ୍କୁ ଗିରଫ କରାଯାଇଛି। 742 ଆତ୍ମସମର୍ପଣ କରିଛନ୍ତି। ତେଣୁ ଏବେ ନକ୍ସଲବାଦ ଉପରେ ଅନ୍ତିମ ପ୍ରହାରର ଆବଶ୍ୟକତା ଅଛି ବୋଲି ଶାହା କହିଛନ୍ତି। ବୈଠକରେ ଯୋଗ ଦେଇଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମାଓ ମୁକାବିଲା ନେଇ ଓଡ଼ିଶା ପଦକ୍ଷେପ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଗୃହମନ୍ତ୍ରୀ। ନକ୍ସଲ ଦମନ ପାଇଁ କେନ୍ଦ୍ର ସରକାରଙ୍କୁ 12 କମ୍ପାନୀ ଫୋର୍ସ, ଗୋଟିଏ ହେଲିକପ୍ଟର ଦେବାକୁ ପ୍ରସ୍ତାବ ଦେଇଛନ୍ତି ସିଏମ୍। ସେ ନିଜେ ମାଓ ପ୍ରବଣ ଜିଲ୍ଲାକୁ ଗସ୍ତ କରି ପ୍ରତି ମାସରେ ରିଭ୍ୟୁ କରିବେ ବୋଲି କହିଛନ୍ତି। ସେହିପରି ପ୍ରତି ମାସରେ ପୋଲିସ ଡିଜି ମାଓ ଅଞ୍ଚଳ ଗସ୍ତ କରିବା ସହ ପ୍ରତି 15 ଦିନରେ ସ୍ଥିତି ସମ୍ପର୍କରେ ରିଭ୍ୟୁ କରିବେ।
ରାଜ୍ୟ ସରକାରଙ୍କର 40ଟି ଲୋକାଭିମୁଖୀ ଯୋଜନାକୁ ଏକ କରାଯାଇ ତାକୁ ଗ୍ରାମୋଦୟ ଯୋଜନା ନାଁରେ ନାମକରଣ କରାଯାଇ ଏହାଦ୍ୱାରା ନକ୍ସଲ ପ୍ରଭାବିତ ଇଲାକାର ବିକାଶ କରାଯିବ ବୋଲି ଧ୍ୟାନ ଦିଆଯିବ। ବିଶେଷ କରି ଯାତାୟାତ ଓ ଯୋଗାଯୋଗ ବ୍ୟବସ୍ଥା ଉପରେ ଅଧିକ ଫୋକସ୍ ରହିବ। OSSF ଅର୍ଥାତ୍ ଅବସରପ୍ରାପ୍ତ ସେନା ଅଧିକାରୀଙ୍କୁ ପୁନଃ ନିଯୁକ୍ତି ଦିଆଯିବ। 3ଟି ବାଟାଲିୟନ ଗଠନ କରାଯିବ, ଯାହାକୁ ଅନୁମତି ଦେଇଛି କେନ୍ଦ୍ର। 3000ରୁ ଅଧିକ ଫୋର୍ସ ନିଯୁକ୍ତ ହେବା ସହ ଏମାନେ ନକ୍ସଲ ମୁକ୍ତ ଅପରେସନରେ ସାମିଲ ହେବେ।
मैं देश भर में नक्सलवाद के साथ जुड़े हुए युवाओं को आज के इस सम्मेलन के माध्यम से अपील करना चाहता हूं, चाहे नॉर्थ ईस्ट हो, चाहे कश्मीर हो, चाहे वामपंथी उग्रवादी क्षेत्र हो, सब जगह लगभग कुल मिलाकर 13,000 से ज्यादा लोगों ने हथियार छोड़े हैं और मेन स्ट्रीम में शामिल हुए हैं।
10ଟି ଜିଲ୍ଲାରେ ପ୍ରଭାବିତ ଅଞ୍ଚଳ ହିସାବରେ ଅଛି। ତା ଭିତରେ 4-5ଟି ଜିଲ୍ଲା ସେଥିରେ ପ୍ରମୁଖ, ଅର୍ଥାତ୍ ସେଥିରେ ମାଓବାଦୀଙ୍କର ଉପସ୍ଥିତି ଏବଂ ମାଓବାଦୀଙ୍କର କାର୍ଯ୍ୟକଳାପ ଟିକେ ଅଧିକ ଅଛି। ଆଉ ସେଥିପାଇଁ ଆମେ ମଧ୍ୟ 12 କମ୍ପାନୀ କେନ୍ଦ୍ରରୁ ଫୋର୍ସ ବା ଯେଉଁଟାକି କୁହାଯାଉଛି ଆପଣଙ୍କର 2 ବାଟାଲିୟନ, ହଁ, CAPF, ଆମେ ତାକୁ ମାଗିଛୁ, ହେଲିକପ୍ଟର ମାଗିଛୁ ଏବଂ ସେ ଅଞ୍ଚଳରେ ମଧ୍ୟ ପ୍ରଭାବୀ ଢଙ୍ଗରେ ଆମେ ସେ ଅଞ୍ଚଳକୁ ଫୋକସ୍ କରିବା ପାଇଁ ଆମେ ବିକାଶ କାମ ମଧ୍ୟ ସେ ଅଞ୍ଚଳକୁ ଆମେ ଗୋଟେ ଟାର୍ଗେଟ୍ କରି ନେଇଛୁ।
ରାଜନୀତିରେ କାହା ସହିତ କିଏ ଅଛି? ବିଜେଡି, କଂଗ୍ରେସ ଏବଂ ବିଜେପି ମଧ୍ୟରେ କାହା ସହ କାହାର ସମ୍ପର୍କ ଭଲ? ନିର୍ବାଚନ ପରେ ଜାତୀୟ ଦଳ ସହ ବିଜେଡିର ସମ୍ପର୍କକୁ ନେଇ ଆରମ୍ଭ ହୋଇଛି ବୟାନବାଜି। ବିଜେପି ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ କହିଛନ୍ତି, ବିଜେଡିର ବି ଟିମ୍ ହେଉଛି କଂଗ୍ରେସ। ଦିଲ୍ଲୀରେ ଗୋଟିଏ କଥା, ପଲ୍ଲୀରେ ଆଉ ଗୋଟିଏ କଥା କୁହେ ବିଜେଡି। ଦିଲ୍ଲୀ କଂଗ୍ରେସ ଦ୍ୱାରା ପରିଚାଳିତ ହେଉଛି ବିଜେଡି, ଆଉ ବିଜେଡି ଦ୍ୱାରା ପରିଚାଳିତ ହେଉଛି ଓଡ଼ିଶା କଂଗ୍ରେସ। ଆଗକୁ ଇଣ୍ଡି ମେଣ୍ଟରେ ବିଜେଡି ମିଶିବ କି ପ୍ରଶ୍ନରେ ଅଶ୍ୱିନୀ ଷଡ଼ଙ୍ଗୀ କହିଛନ୍ତି, ବିଜେଡି ନିଜ ସ୍ୱାର୍ଥ ପାଇଁ କିଛି ବି କରିପାରେ। ହେଲେ କଂଗ୍ରେସ ବିଧାୟକ ଅଶୋକ ଦାସ କହିଛନ୍ତି, ବିଜେଡିର ଆଭିମୁଖ୍ୟ ଏବଂ କଂଗ୍ରେସର ଆଭିମୁଖ୍ୟ ଅଲଗା ଅଲଗା। ସତ୍ୟକୁ ସାମ୍ନା କରିପାରୁନାହାନ୍ତି ବିଜେପି ନେତା। ବିଜେଡି ବିଜେପି ପୂର୍ବରୁ ମିଶିକିରି ଥିଲେ, ଏବେ ବି ସେହି ମାନସିକତାରେ ଅଛନ୍ତି। ବିଜେଡି ଆଞ୍ଚଳିକ ଦଳ ହୋଇ କିପରି କଂଗ୍ରେସକୁ ଚଳାଇବ ବୋଲି ପ୍ରଶ୍ନ କରିଛନ୍ତି ଅଶୋକ। ସେପଟେ ବିଜେଡି ବିଧାୟକ ଧ୍ରୁବ ସାହୁ କହିଛନ୍ତି, କଂଗ୍ରେସ ଓ ବିଜେପି ଠାରୁ ସମ ଦୂରତା ରଖି ଆସିଛି ବିଜେଡି, କିନ୍ତୁ ବିଜେପିର ଦିଲ୍ଲୀରୁ ଚିଠା ନ ଆସିଲେ ଏଠି କଲମ ଚାଲେନି। କିନ୍ତୁ ଲୋକେ ବିଜେଡିର ମାଲିକ, ଲୋକଙ୍କର ସ୍ୱାର୍ଥକୁ ନେଇ ବିଜେଡି ଲଢ଼ିଛି, ଏକଲା ଚଲୋ ନୀତିରେ ଅଛି ବିଜେଡି। ଶିକ୍ଷକଙ୍କ କ୍ଷେତ୍ରରେ ପାତର ଅନ୍ତର। କେଉଁଠି ନିଜ ଜିଲ୍ଲାର ଶିକ୍ଷକ ବୋଲି ସ୍ୱାଗତ କରାଯାଉଛି, ଆଉ କେଉଁଠି ନିଜ ଜିଲ୍ଲାର ଶିକ୍ଷକ ହୋଇନଥିବାରୁ ତାଙ୍କୁ ବିରୋଧ କରାଯିବା ସହ ସ୍କୁଲରେ ପଶିବାକୁ ଦିଆଯାଇ ନାହିଁ। ଏଭଳି ଦୃଶ୍ୟ ନବରଙ୍ଗପୁରରେ ଦେଖିବାକୁ ମିଳିଛି। କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇବା ପରେ ଧୀରେ ଧୀରେ ବିଭିନ୍ନ ଜିଲ୍ଲାକୁ ଶିକ୍ଷକମାନେ ଯାଇ ପହଞ୍ଚୁଛନ୍ତି। ତେବେ ନବରଙ୍ଗପୁରରେ ଭିନ୍ନ ଏକ ଦୃଶ୍ୟ ଦେଖିବା ପାଇଁ ମିଳିଛି। ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଦୁଇଟି ଚିତ୍ର। ଗୋଟିଏ ଚିତ୍ରରେ କିଭଳି ନିଜ ଜିଲ୍ଲାର ଶିକ୍ଷକ ହୋଇଥିବାରୁ ତାଙ୍କୁ ଛାତ୍ରଛାତ୍ରୀ ଓ ଗ୍ରାମବାସୀ ସାଦରରେ ସ୍ୱାଗତ କରୁଛନ୍ତି, କିନ୍ତୁ ଅନ୍ୟ ଚିତ୍ରରେ ଶିକ୍ଷୟିତ୍ରୀଙ୍କୁ ଗ୍ରାମବାସୀ ବିରୋଧ କରିଛନ୍ତି। ବାଲେଶ୍ୱର ଜିଲ୍ଲାର ହୋଇଥିବାରୁ ତାଙ୍କୁ ଫେରାଇ ଦେଇଛନ୍ତି। ଏପରିକି ସ୍କୁଲ ଗେଟ୍ରେ ତାଲା ମଧ୍ୟ ଖୋଲି ନାହାନ୍ତି। ଗତ କିଛି ଦିନ ହେଲା କୋରାପୁଟ, ନବରଙ୍ଗପୁର ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ନେଇ ପ୍ରସଙ୍ଗ କରାଯିବା ସହିତ ବାହାର ଜିଲ୍ଲାର ନିଯୁକ୍ତିକୁ ବିରୋଧ କରାଯାଇ ଆସୁଛି।
2026 ସୁଦ୍ଧା ଦେଶ ହେବ ନକ୍ସଲମୁକ୍ତ। ଏନେଇ ପ୍ରସ୍ତୁତ ହୋଇଛି ରଣନୀତି। ଓଡ଼ିଶା ସମେତ 8ଟି ରାଜ୍ୟର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜିଙ୍କ ସହ ବୈଠକ କରି ରଣନୀତି ପ୍ରସ୍ତୁତ କରିଛନ୍ତି ଗୃହମନ୍ତ୍ରୀ। ବୈଠକରେ ମାଓବାଦୀଙ୍କୁ ଗୃହମନ୍ତ୍ରୀଙ୍କର ସ୍ପଷ୍ଟ ଚେତାବନୀ ଦେଇଛନ୍ତି। ହିଂସା ରାସ୍ତା ଛାଡ଼ି ଆତ୍ମସମର୍ପଣ ନ କଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ କହିଛନ୍ତି। ଦିଲ୍ଲୀରେ ଅନୁଷ୍ଠିତ ମାଓ ମୁକାବିଲା ବୈଠକରେ ଶାହାଙ୍କ ସହ ଆଲୋଚନା କରି ଓଡ଼ିଶା ଦାବି ସମ୍ପର୍କରେ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। 12 କମ୍ପାନୀ ଫୋର୍ସ ସହ ହେଲିକପ୍ଟର ଦେବାକୁ ଅନୁରୋଧ କରିଛନ୍ତି ସିଏମ୍। ଘୋଷଣା ହେଲା ମେଡିସିନରେ ନୋବେଲ ପୁରସ୍କାର। ବୈଜ୍ଞାନିକ ଭିକ୍ଟର ଆମ୍ବ୍ରୋସ୍ ଏବଂ ଗ୍ୟାରି ରୁଭକୁନଙ୍କୁ ମିଳିବ ମେଡିସିନ ପାଇଁ 2024ର ନୋବେଲ ପୁରସ୍କାର। ଏହି ଦୁଇ ବୈଜ୍ଞାନିକ ହେଉଛନ୍ତି ଆମେରିକାର। ମାଇକ୍ରୋ ଆର୍ଏନ୍ଏର ଆବିଷ୍କାର କରିଛନ୍ତି ଏମାନେ।
ଜନ୍ ନିୟନ୍ତ୍ରଣରେ ମାଇକ୍ରୋ ଆର୍ଏନ୍ଏର ଭୂମିକା ଉପରେ ଗବେଷଣା କରିଥିଲେ ବୈଜ୍ଞାନିକ ଭିକ୍ଟର ଆମ୍ବ୍ରୋସ୍ ଏବଂ ଗାରି ରୁଭକୁନ୍। ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ଥାଇ ମାଇକ୍ରୋ ଆର୍ଏନ୍ଏର ଉପସ୍ଥିତି ଓ କାର୍ଯ୍ୟଶୈଳୀ ଉପରେ ଗବେଷଣା ଆରମ୍ଭ କରିଥିଲେ ଭିକ୍ଟର ଆମ୍ବ୍ରୋସ୍। ସେହିଭଳି ମାସାଚୁସେଟ୍ସର ଜେନେରାଲ ହସ୍ପିଟାଲରେ ଏହା ଉପରେ ସମାନ୍ତରାଳ ଗବେଷଣା ଚଳାଇଥିଲେ ବୈଜ୍ଞାନିକ ଗାରି ରୁଭକୁନ୍। ପୁରସ୍କାର ରାଶି ସ୍ୱରୂପ ଉଭୟ ବୈଜ୍ଞାନିକଙ୍କୁ 1.1 ନିୟୁତ ଆମେରିକୀୟ ଡଲାର ମିଳିବ, ଯାହାକୁ ଉଭୟଙ୍କୁ ସମାନ ଭାବେ ପ୍ରଦାନ କରାଯିବ। କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଅଭିଯୁକ୍ତ ଫର୍ଦ୍ଦ ଦାଖଲ କଲା ସିବିଆଇ। ପଶ୍ଚିମବଙ୍ଗ ସିଲଦାହର ସ୍ୱତନ୍ତ୍ର କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯାଇଛି, ଯେଉଁଥିରେ ଅଭିଯୁକ୍ତ ସଞ୍ଜୟ ରୟ ହିଁ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା କୁହାଯାଇଛି। ବର୍ତ୍ତମାନ ସୁଦ୍ଧା ସଞ୍ଜୟ ରୟଙ୍କୁ ଏକମାତ୍ର ଅଭିଯୁକ୍ତ ଦର୍ଶାଇଛି ସିବିଆଇ। ଘଟଣାରେ ଆଉ କେହି ସମ୍ପୃକ୍ତ ଅଛନ୍ତି କି ନାହିଁ, ତାହା ଉପରେ ତଦନ୍ତ ଜାରି ରହିଥିବା କୁହାଯାଇଛି। ଚାର୍ଜସିଟ୍ରେ 200 ଲୋକଙ୍କର ବୟାନ ରେକର୍ଡ ରହିଛି। ଗତ ଅଗଷ୍ଟ 9 ତାରିଖ ସକାଳେ କୋଲକାତା ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲର ତୃତୀୟ ମହଲାରେ ଥିବା ସେମିନାର ହଲ୍ରୁ 31 ବର୍ଷୀୟ ମହିଳା ଡାକ୍ତରଙ୍କର ମୃତଦେହ ମିଳିଥିଲା। ଆପ୍ ରାଜ୍ୟସଭା ସଦସ୍ୟ ସଞ୍ଜୀବ ଆରୋରାଙ୍କ ଘରେ ଇଡି ରେଡ୍। ମନି ଲଣ୍ଡରିଂ ମାମଲାରେ ସଞ୍ଜୀବଙ୍କ ଲୁଧିଆନା ବାସଭବନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ହୋଇଛି ଚଢ଼ାଉ। ସଞ୍ଜୀବ ଆରୋରା ପଞ୍ଜାବରୁ ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସଦସ୍ୟ ଅଛନ୍ତି। ଗୁରୁଗ୍ରାମ ଓ ଲୁଧିଆନାରେ ଥିବା ତାଙ୍କ ଅଫିସ ଓ ବାସଭବନରେ ହୋଇଛି ରେଡ୍। ସଞ୍ଜୀବଙ୍କ କିଛି ନିକଟ ସମ୍ପର୍କୀୟଙ୍କ ଘରେ ମଧ୍ୟ ଛାପା ମାରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜମି ଦୁର୍ନୀତିରୁ ସଞ୍ଜୀବଙ୍କ ବିରୋଧରେ ମନି ଲଣ୍ଡରିଂ ମାମଲା ରୁଜୁ ହୋଇଛି। ତଦନ୍ତରେ ସମସ୍ତ ପ୍ରକାର ସହଯୋଗ କରିବେ ଏବଂ ସେ କୌଣସି ତ୍ରୁଟି କରିନଥିବା କହିଛନ୍ତି ସଞ୍ଜୀବ ଆରୋରା। ଇଡି ରେଡ୍କୁ ନେଇ ଆପ୍ ଆଦମୀ ପାର୍ଟି ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ସିଧା କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି ଆପ୍ ନେତାଏ। ଜମି ବଦଳରେ ଚାକିରି ମାମଲାରେ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କୁ ଜାମିନ। ଲାଲୁଙ୍କ ସହ ତାଙ୍କ ଦୁଇ ପୁଅ ତେଜସ୍ୱୀ ଏବଂ ତେଜ ପ୍ରତାପଙ୍କୁ ମଧ୍ୟ ଜାମିନ ମିଳିଛି। ଦିଲ୍ଲୀ ରାଉଜ ଆଭେନ୍ୟୁ କୋର୍ଟ ବାପା, ପୁଅ ଓ ତିନି ଜଣଙ୍କୁ ଲକ୍ଷେ ଟଙ୍କା ଲେଖାଏଁ ବ୍ୟକ୍ତିଗତ ମୁଚାଲିକାରେ ଜାମିନ ପ୍ରଦାନ କରିଛନ୍ତି। ସୋମବାର ଶୁଣାଣି ବେଳେ ରାଉଜ ଆଭେନ୍ୟୁ କୋର୍ଟରେ ଲାଲୁ ଓ ତାଙ୍କ ଦୁଇ ପୁଅ ବ୍ୟକ୍ତିଗତ ଭାବେ ହାଜର ହୋଇଥିଲେ। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 25 ତାରିଖରେ ହେବ। ସିବିଆଇର ମାମଲା ଆଧାରରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଲାଲୁ ଓ ତାଙ୍କ ଦୁଇ ପୁଅଙ୍କ ବିରୋଧରେ ଜମି ବଦଳରେ ଚାକିରି ମାମଲାରେ ଅତିରିକ୍ତ ଅଭିଯୋଗ ଫର୍ଦ୍ଦ ଦାଖଲ କରିଥିଲା। ଗତ ଅଗଷ୍ଟ 6 ତାରିଖରେ ଅତିରିକ୍ତ ଅଭିଯୋଗ ଫର୍ଦ୍ଦ ଦାଖଲ କରିଥିଲା ଇଡି। ଟଙ୍କା ପାଇଁ ଲୋକେ କେତେ ତଳକୁ ଖସିଯାଆନ୍ତି, ତାର ଉଦାହରଣ ଉତ୍ତରପ୍ରଦେଶରେ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ସାମୂହିକ ବିବାହ ଯୋଜନାର ଆର୍ଥିକ ଫାଇଦା ଉଠାଇବାକୁ ଉତ୍ତରପ୍ରଦେଶ ହାଥରସରେ ଭାଇ ଭଉଣୀ ପରସ୍ପରକୁ ବିବାହ କରିଥିବା ଜଣାପଡ଼ିଛି। ଆଉ କିଛି ସ୍ୱାମୀ ସ୍ତ୍ରୀ ମଧ୍ୟ ପୂର୍ବ ବିବାହକୁ ଲୁଚାଇ ପୁନର୍ବିବାହ କରିଥିବା ଅଭିଯୋଗ ହୋଇଛି। ଉତ୍ତରପ୍ରଦେଶ ହାଥରସରେ ଗତବର୍ଷ ଡିସେମ୍ବର 15 ତାରିଖରେ ହୋଇଥିଲା ମୁଖ୍ୟମନ୍ତ୍ରୀ ସାମୂହିକ ବିବାହ କାର୍ଯ୍ୟକ୍ରମ, ଯେଉଁଠି କିଛି ସ୍ୱାମୀ ସ୍ତ୍ରୀ ପୁନର୍ବିବାହ କରିଥିବା ବେଳେ ଭାଇ ଭଉଣୀ ପରସ୍ପରକୁ ବିବାହ କରିଛନ୍ତି। ସ୍ଥାନୀୟ ଲୋକେ ଅଭିଯୋଗ କରିବା ପରେ ହାଥରସ ଜିଲ୍ଲା ପ୍ରଶାସନ ଘଟଣାର ତଦନ୍ତ ଆରମ୍ଭ କରିଛି। ଗତବର୍ଷ ଡିସେମ୍ବରରେ
ବ୍ରେକ୍ ପରେ ସ୍ୱାଗତ। କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଅଭିଯୋଗ ଫର୍ଦ୍ଦ ଦାଖଲ କଲା ସିବିଆଇ। ପଶ୍ଚିମବଙ୍ଗ ସିଲଦାହର ସ୍ୱତନ୍ତ୍ର କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯାଇଛି, ଯେଉଁଥିରେ ଅଭିଯୁକ୍ତ ସଞ୍ଜୟ ରୟ ହିଁ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା କୁହାଯାଉଛି। ବର୍ତ୍ତମାନ ସୁଦ୍ଧା ସଞ୍ଜୟ ରୟଙ୍କୁ ଏକମାତ୍ର ଅଭିଯୁକ୍ତ ଦର୍ଶାଇଛି ସିବିଆଇ। ଘଟଣାରେ ଆଉ କେହି ସମ୍ପୃକ୍ତ ଅଛନ୍ତି କି ନାହିଁ, ତାହା ଉପରେ ତଦନ୍ତ ଜାରି ରହିଥିବା କୁହାଯାଇଛି। ଚାର୍ଜସିଟ୍ରେ 200 ଲୋକଙ୍କର ବୟାନ ରେକର୍ଡ ରହିଛି। ଗତ ଅଗଷ୍ଟ 9 ତାରିଖ ସକାଳେ କୋଲକାତା ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲର ତୃତୀୟ ମହଲାରେ ଥିବା ସେମିନାର ହଲ୍ରୁ 31 ବର୍ଷୀୟ ମହିଳା ଡାକ୍ତରଙ୍କର ମୃତଦେହ ମିଳିଥିଲା। ପାରିପାର୍ଶ୍ୱିକ ସ୍ଥିତି ହିଁ ସ୍ପଷ୍ଟ କରିଦେଇଥିଲା ଦୁଷ୍କର୍ମ ପରେ ମହିଳା ଡାକ୍ତରଙ୍କୁ ହତ୍ୟା କରାଯାଇଛି। ଘଟଣାର ଦିନକ ପରେ କୋଲକାତା ପୋଲିସ ଅଭିଯୁକ୍ତ ସଞ୍ଜୟ ରୟଙ୍କୁ ଗିରଫ କରିଥିଲା। ତେବେ କଲିକତା ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମାମଲା ସିବିଆଇକୁ ଯାଇଥିବା ବେଳେ ଅଭିଯୁକ୍ତ ସଞ୍ଜୟ ରୟଙ୍କୁ ମଧ୍ୟ ହସ୍ତାନ୍ତର କରିଥିଲା କୋଲକାତା ପୋଲିସ। ଟଙ୍କା ପାଇଁ ଲୋକେ କେତେ ତଳକୁ ଖସିଯାଆନ୍ତି, ତାର ଉଦାହରଣ ଉତ୍ତରପ୍ରଦେଶରେ ଦେଖିବା ପାଇଁ ମିଳିଛି। ମୁଖ୍ୟମନ୍ତ୍ରୀ ସାମୂହିକ ବିବାହ ଯୋଜନାର ଆର୍ଥିକ ଫାଇଦା ଉଠାଇବାକୁ ଉତ୍ତରପ୍ରଦେଶ ହାଥରସରେ ଭାଇ ଭଉଣୀ ପରସ୍ପରକୁ ବିବାହ କରିଥିବା ଜଣାପଡ଼ିଛି। ଆଉ କିଛି ସ୍ୱାମୀ ସ୍ତ୍ରୀ ମଧ୍ୟ ପୂର୍ବ ବିବାହକୁ ଲୁଚାଇ ପୁନର୍ବିବାହ କରିଥିବା ଅଭିଯୋଗ ହୋଇଛି। ଉତ୍ତରପ୍ରଦେଶ ହାଥରସରେ ଗତବର୍ଷ ଡିସେମ୍ବର 15 ତାରିଖରେ ହୋଇଥିବା ମୁଖ୍ୟମନ୍ତ୍ରୀ ସାମୂହିକ ବିବାହ କାର୍ଯ୍ୟକ୍ରମ, ଯେଉଁଠି କିଛି ସ୍ୱାମୀ ସ୍ତ୍ରୀ ପୁନର୍ବିବାହ କରିଥିବା ବେଳେ ଭାଇ ଭଉଣୀ ପରସ୍ପରକୁ ବିବାହ କରିଛନ୍ତି। ସ୍ଥାନୀୟ ଲୋକେ ଅଭିଯୋଗ କରିବା ପରେ ହାଥରସ ଜିଲ୍ଲା ପ୍ରଶାସନ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଆର୍ଥିକ ଅନଗ୍ରସର ବର୍ଗର ଲୋକଙ୍କ ପାଇଁ ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସରକାର ମୁଖ୍ୟମନ୍ତ୍ରୀ ସାମୂହିକ ବିବାହ ଯୋଜନା ଚଳାଇଛନ୍ତି, ଯେଉଁଥିରେ ବିବାହ ପରେ ମହିଳାଙ୍କର ଆକାଉଣ୍ଟରେ 35,000 ଟଙ୍କା ଜମା କରିଥାନ୍ତି ରାଜ୍ୟ ସରକାର। ନବଦମ୍ପତିଙ୍କୁ 10,000 ଟଙ୍କାର ଆସବାବପତ୍ର ଦିଆଯାଇଥାଏ। ଏଥିସହିତ ଗୋଟିଏ ବିବାହରେ 6,000 ଟଙ୍କା ଖର୍ଚ୍ଚ କରିଥାନ୍ତି ସରକାର। ଗତବର୍ଷ ଡିସେମ୍ବରରେ ହାଥରସରେ ହୋଇଥିବା କାର୍ଯ୍ୟକ୍ରମରେ 217 ଜଣ ଯୁବକ ଯୁବତୀଙ୍କର ବିବାହ ସମ୍ପନ୍ନ ହୋଇଥିଲା। ଘୋଷଣା ହେଲା ମେଡିସିନରେ ନୋବେଲ ପୁରସ୍କାର। ବୈଜ୍ଞାନିକ ଭିକ୍ଟର ଆମ୍ବ୍ରୋସ ଏବଂ ଗାରି ରୁଭକୁନଙ୍କୁ ମିଳିବ ମେଡିସିନ ପାଇଁ 2024ର ନୋବେଲ ପୁରସ୍କାର। ଏହି ଦୁଇ ବୈଜ୍ଞାନିକ ଆମେରିକାର ମାଇକ୍ରୋ ଆରଏନ୍ଏର ଆବିଷ୍କାର କରିଛନ୍ତି। ଏମାନେ ଜିନ୍ ନିୟନ୍ତ୍ରଣରେ ମାଇକ୍ରୋ ଆରଏନ୍ଏ ଭୂମିକା ଉପରେ ଗବେଷଣା କରିଥିଲେ ବୈଜ୍ଞାନିକ ଭିକ୍ଟର ଆମ୍ବ୍ରୋସ ଏବଂ ଗାରି ରୁଭକୁନ। ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ଥାଇ ମାଇକ୍ରୋ ଆରଏନ୍ଏର ଉପସ୍ଥିତି ଓ କାର୍ଯ୍ୟଶୈଳୀ ଉପରେ ଗବେଷଣା ଆରମ୍ଭ କରିଥିଲେ ଭିକ୍ଟର ଆମ୍ବ୍ରୋସ। ସେହିଭଳି ମାସାଚୁସେଟ୍ସ ଜେନେରାଲ ହସ୍ପିଟାଲରେ ଏହା ଉପରେ ସମାନ୍ତରାଳ ଗବେଷଣା ଚଳାଇଥିଲେ ବୈଜ୍ଞାନିକ ଗାରି ରୁଭକୁନ। ପୁରସ୍କାର ରାଶି ସ୍ୱରୂପ ଉଭୟ ବୈଜ୍ଞାନିକଙ୍କୁ 1.1 ନିୟୁତ ଆମେରିକୀୟ ଡଲାର ମିଳିବ, ଯାହାକୁ ଉଭୟଙ୍କୁ ସମାନ ଭାବରେ ପ୍ରଦାନ କରାଯିବ। ମଙ୍ଗଳବାର ପଦାର୍ଥ ବିଜ୍ଞାନରେ ଏବଂ ବୁଧବାର ରାସାୟନିକ ବିଜ୍ଞାନରେ ନୋବେଲ ପୁରସ୍କାର ଘୋଷଣା କରାଯିବ। 5ଟି ଶ୍ରେଣୀରେ ନୋବେଲ ପୁରସ୍କାର ଘୋଷଣା କରାଯିବ। ଶାନ୍ତି ଓ ସାହିତ୍ୟରେ ପୁରସ୍କାର ବିଜେତାଙ୍କ ନାମ ଘୋଷଣା ପରେ ଡିସେମ୍ବର 10 ତାରିଖରେ ବୈଜ୍ଞାନିକ ଆଲଫ୍ରେଡ ନୋବେଲଙ୍କର ଜନ୍ମଦିନରେ ପ୍ରଦାନ କରାଯିବ ନୋବେଲ ପୁରସ୍କାର। ପୂଜା ନାଁରେ ଚାନ୍ଦା ମାଗିଲେ ବାନ୍ଧିବ ପୋଲିସ। ଜୋର ଜବରଦସ୍ତ ଚାନ୍ଦା ଉପରେ ପୋଲିସର ନାଲିଆଖି। ରାଜଧାନୀବାସୀଙ୍କୁ ସତର୍କ କରିଛି କମିଶନରେଟ୍ ପୋଲିସ। ଟୋଲ ଫ୍ରି ନମ୍ବରରେ ଯୋଗାଯୋଗ କରିବାକୁ ପୋଲିସର ନିବେଦନ। ଆରମ୍ଭ ହେଉଛି ପାର୍ବଣ ଋତୁ, ଆଉ ଏହାର ସୁଯୋଗ ନେଇ କିଛି ଅସାମାଜିକ ଯୁବକ ଜୋର ଜବରଦସ୍ତ ଚାନ୍ଦା ମାଗିବାର ନଜିର ରହିଛି। ଏହାକୁ ଆଖି ଆଗରେ ରଖି କମିଶନରେଟ୍ ପୋଲିସ ଜାରି କରିଛି କଟକଣା। ଯେଉଁମାନେ ଜୋର ଜବରଦସ୍ତ ପୂଜା ନାଁରେ ଚାନ୍ଦା ଆଦାୟ କରୁଥିଲେ, ପୋଲିସକୁ ଅଭିଯୋଗ କରିବା ପରେ ରାଜଧାନୀବାସୀଙ୍କୁ ପରାମର୍ଶ ଦେଇଛନ୍ତି ଭୁବନେଶ୍ୱର ଡିସିପି। କମିଶନରେଟ୍ ପୋଲିସର ହ୍ୱାଟ୍ସଆପ୍ ନମ୍ବରରେ ମେସେଜ କଲେ ଅଭିଯୋଗକାରୀଙ୍କର ନାଁ ଗୋପନୀୟ ରଖି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିସିପି କହିଛନ୍ତି। ଚଳିତ ବର୍ଷ ରାଜଧାନୀରେ ପ୍ରାୟ 200ଟି ପୂଜା ମଣ୍ଡପ ରହିଛି। ତେଣୁ ସେ ସବୁ ସ୍ଥାନମାନଙ୍କରେ କିଭଳି ଶାନ୍ତି ଶୃଙ୍ଖଳା ସହ ପୂଜା କରାଯିବ ସେ ନେଇ ଗୁରୁତ୍ୱ ଦେଇଛି ପୋଲିସ।
କମିଶନରେଟ୍ ପୋଲିସର ସମ୍ପୂର୍ଣ୍ଣ ଭାବରେ ଜିରୋ ଟଲରେନ୍ସ ଅଛି। ଚାନ୍ଦା, ଜୋର ଜବରଦସ୍ତ ଚାନ୍ଦା ଆଦାୟ କରିବା, ଦାଦାବଟି ମାଗିବା, ଏଣ୍ଟାୟାର କମିଶନରେଟ୍ ପୋଲିସରେ ଆଗରୁ ପୂଜା ଟାଇମ୍ରେ ଜିରୋ ଟଲରେନ୍ସ ଅଛି। ଆପଣ ଜାଣିଥିବେ ଯେ ଯେଉଁ ସବୁ ମ୍ୟାଟର ଆମର ନଜରକୁ ଆସୁଛି ଏବଂ ଆମ ସଂଜ୍ଞାନକୁ ଆସୁଛି, ଇମିଡ଼ିଏଟଲି ତାର ଆକ୍ସନ୍ ନିଆଯାଉଛି। ଆମ ସଂଜ୍ଞାନକୁ ଯଦି ଆସିଲେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ତାଙ୍କ ନାଁରେ ଏଫଆଇଆର୍ ହେବ, ତାଙ୍କୁ ଗିରଫ କରାଯିବ। ସିପି ସାର୍ଙ୍କର ନିର୍ଦ୍ଦେଶରେ, ଆଡ଼ିସନାଲ ସିପି ସାର୍ଙ୍କ ତତ୍ତ୍ୱାବଧାନରେ ଗୋଟେ ସ୍ପେଶାଲ ଟ୍ରାଫିକ୍ ପାଇଁ ମାଷ୍ଟର ପ୍ଲାନ୍ କରାହେଇଛି। ଲୋକଙ୍କର କମ୍ ସେ କମ୍ କେମିତି ଇନକନଭିନିଏନ୍ସ ହେବ ଏବଂ ଟ୍ରାଫିକ୍ ଟିମ୍ ରେସ୍ପଣ୍ଡ କରିପାରିବ ଯେଉଁଠି ଜାମ୍ ଅଛି, ସେ ପ୍ରକାରର ଆମେ we are trying to find out a plan. ମୁଁ ଭାବୁଛି ଯେ କିଛି କିଛି ଏରିଆରେ ଯେଉଁଠି ବଟଲ୍ ନେକ୍ସ ଅଛି, ଯେଉଁଠି ଟ୍ରାଫିକ୍ ଜାମ୍ ସବୁବେଳେ ହୁଏ, ସେ ଏରିଆକୁ ଆମେ ଫୋକସ୍ କରିବୁ। ଟ୍ରାଫିକ୍ ଟିମ୍କୁ ଆହୁରି ସେନ୍ସିଟାଇଜ୍ କରାହେଇଛି, ରେସ୍ପେକ୍ଟିଭ ପୋଲିସ ଷ୍ଟେସନକୁ ମଧ୍ୟ ସେନ୍ସିଟାଇଜ୍ କରାହେଇଛି।
ଦିନକ ପରେ ଦୁର୍ଗା ପୂଜା, ମଣ୍ଡପରେ ବିରାଜିବେ ଜଗତଜନନୀ ମା ଦୁର୍ଗା। ଏଥିପାଇଁ କଟକ ସହରର ସମସ୍ତ ପୂଜା ମଣ୍ଡପରେ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ନିଜର ଚାନ୍ଦି ମେଢ଼ ଓ ସୁନା ମୁକୁଟ ପାଇଁ ପ୍ରସିଦ୍ଧ ଥିବା ଚାଉଳିଆଗଞ୍ଜ ପୂଜା ମଣ୍ଡପ ମଧ୍ୟ ପ୍ରସ୍ତୁତି ଶେଷ କରିସାରିଛି। ମାଙ୍କୁ 5 କେଜି ଓଜନର ସୁନା ମୁକୁଟରେ ଆଭୂଷିତ କରାଯାଇଥିବା ବେଳେ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ଚାନ୍ଦି ଆଭୂଷଣ ଲାଗି କରାଯାଇଛି। ତେବେ ଚାନ୍ଦି ମେଢ଼ ଓ ସୁନା ମୁକୁଟର ସ୍ୱତନ୍ତ୍ରତା ନେଇ ପରିଚିତ ଏହି ପୂଜା ମଣ୍ଡପରେ ଚଳିତ ବର୍ଷ ଚାନ୍ଦି ମେଢ଼କୁ ନୂଆ ରୂପରେ ଦେଖିବା ପାଇଁ ମିଳିବ। ପ୍ରଥମ ଥର ପାଇଁ ମେଢ଼ରେ ଏଲଇଡି ଲାଇଟ୍ ବ୍ୟବହାର ଆକର୍ଷଣକୁ ବଢ଼ାଇ ଦେଇଛି। ବୁଧବାର ଦିନ ମଣ୍ଡପରେ ହେବ ଷଷ୍ଠୀ ପୂଜା। ସନ୍ଧ୍ୟା ସମୟରେ ସମ୍ପୂର୍ଣ୍ଣ ହେବାକୁ ଥିବା ଏହି ପୂଜା ଅବସରରେ ବିଭିନ୍ନ ସ୍ଥାନର ନୀତିକାନ୍ତି କରାଯିବ। ଏଥର ଶ୍ରଦ୍ଧାଳୁଙ୍କ ପାଇଁ ଚାଉଳିଆଗଞ୍ଜ ପୂଜା କମିଟି ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି।
ଯେତେବେଳେ ମୁଁ